ମୁଣ୍ଡ ନୁଆଇଲା ଟ୍ୱିଟର। କଂଗ୍ରେସ ଓ ଦଳର ବିଭିନ୍ନ ନେତାଙ୍କ ଟ୍ୱିଟର ଆକାଉଣ୍ଟକୁ ଅନଲକ୍ କଲା ମାଇକ୍ରୋ ବ୍ଲଗିଂ ସାଇଟ୍। ଆଜି ସକାଳୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଟ୍ୱିଟର ଆକାଉଣ୍ଟକୁ ସଚଳ କରିଛି। ଏହା ଦେଶବାସୀଙ୍କ ବିଜୟ ବୋଲି ଦଳର ସୋସିଆଲ ମିଡିଆ ଚେୟାରମ୍ୟାନ୍ ରୋଶନ ଗୁପ୍ତା କହିଛନ୍ତି। ଗତ ସପ୍ତାହରେ ଉତ୍ତର ଦିଲ୍ଲୀର ଜଣେ 9 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଓ ହତ୍ୟା ଅଭିଯୋଗକୁ ରାହୁଲ ଓ କଂଗ୍ରେସ ପକ୍ଷରୁ ଟ୍ୱିଟ୍ ଯୋଗେ ପ୍ରକାଶ କରିବା ପରେ ସେମାନଙ୍କ ଆକାଉଣ୍ଟକୁ ଅସ୍ଥାୟୀ ଭାବେ ବନ୍ଦ କରିଥିଲା ଟ୍ୱିଟର। ଆକାଉଣ୍ଟ ଅନଲକ୍ ହେବା ପରେ ଦଳ ପକ୍ଷରୁ ସତ୍ୟମେବ ଜୟତେ ବୋଲି ଟ୍ୱିଟ୍ କରାଯାଇଛି। ତେବେ ମୁଣ୍ଡ ନୁଆଇଲା ଟ୍ୱିଟର। କଂଗ୍ରେସ ଓ ଦଳର ବିଭିନ୍ନ ନେତାଙ୍କ ଟ୍ୱିଟର ଆକାଉଣ୍ଟକୁ ଅନଲକ୍ କରିଛି ମାଇକ୍ରୋ ବ୍ଲଗିଂ ସାଇଟ୍। ଆଜି ସକାଳୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଟ୍ୱିଟର ଆକାଉଣ୍ଟକୁ ସଚଳ କରାଯାଇଛି ଟ୍ୱିଟର ପକ୍ଷରୁ ଏବଂ ଏହା ଦେଶବାସୀଙ୍କ ବିଜୟ ବୋଲି ଦଳର ସୋସିଆଲ ମିଡିଆ ଚେୟାରମ୍ୟାନ୍ ରୋଶନ ଗୁପ୍ତା କହିଛନ୍ତି। ଗତ ସପ୍ତାହରେ ଉତ୍ତର ଦିଲ୍ଲୀର ଜଣେ 9 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଓ ହତ୍ୟା ଅଭିଯୋଗକୁ ରାହୁଲ ଓ କଂଗ୍ରେସ ପକ୍ଷରୁ ଟ୍ୱିଟ୍ ଯୋଗେ ପ୍ରକାଶ କରାଯିବା ପରେ ସେମାନଙ୍କ ଆକାଉଣ୍ଟକୁ ଅସ୍ଥାୟୀ ଭାବେ ବନ୍ଦ କରିଦିଆଯାଇଥିଲା। ଟ୍ୱିଟର ତାଙ୍କ ଆକାଉଣ୍ଟକୁ ବନ୍ଦ କରିଥିଲା। ଆକାଉଣ୍ଟ ଅନଲକ୍ ହେବା ପରେ ଦଳ ପକ୍ଷରୁ ସତ୍ୟମେବ ଜୟତେ ବୋଲି ଟ୍ୱିଟ୍ କରାଯାଇଛି।